ଭାରତ ଓ ଇଂଲଣ୍ଡ ମଧ୍ୟରେ ଚାଲୁଥିବା 5 ନମ୍ବର ଟେଷ୍ଟ ମ୍ୟାଚ୍ରେ ଭାରତୀୟ ଦଳର ପରଫର୍ମାନ୍ସ ନିରାଶାଜନକ ରହିଛି। ପ୍ରଥମ ଇନିଂସରେ ଦୁଇ ଜଣଙ୍କ ବ୍ୟାଟ୍ରୁ ଶତକ ଆସିଥିଲେ ହେଁ ଦ୍ୱିତୀୟ ଇନିଂସରେ ଚେତେଶ୍ୱର ପୂଜାରା ଓ ରିଷଭ ପନ୍ତଙ୍କୁ ବାଦ୍ ଦେଲେ କାହାର ମଧ୍ୟ ପ୍ରଦର୍ଶନ ଭଲ ନଥିଲା। ତନ୍ମଧ୍ୟରେ ଶ୍ରେୟାସ ଅୟରଙ୍କ ପାଖରୁ ଫ୍ୟାନ୍ ଢେର ସାରା ଆଶା ରଖିଥିବା ବେଳେ ନିଜ ଫର୍ମକୁ ନେଇ ସଂଘର୍ଷ କରୁଛନ୍ତି ବ୍ୟାଟ୍ସମ୍ୟାନ୍ ଶ୍ରେୟାସ ଅୟର। ଲଗାତାର ଦୁଇଟି ପାରିରେ ଫ୍ଲପ୍ ରହିଛନ୍ତି ଶ୍ରେୟସ ଅୟର। ଦ୍ୱିତୀୟ ଇନିଂସରେ ବ୍ୟାଟିଂ କରିବାକୁ ଆସିଥିବା ବେଳେ ଇଂଲଣ୍ଡ ବୋଲର ତାଙ୍କ ବିରୁଦ୍ଧରେ ସର୍ଟ ବଲ୍ର ରଣନୀତି ଆପଣେଇଥିଲେ। କହି ରଖେ ଯେ ଇଂଲଣ୍ଡର ବର୍ତ୍ତମାନ କୋଚ୍ ବ୍ରାଣ୍ଡନ ମ୍ୟାକୁଲମ୍ ଡ୍ରେସିଂ ରୁମ୍ରେ ରହି ତାଙ୍କ ଖେଳାଳିଙ୍କୁ ଶ୍ରେୟାସ ଅୟରଙ୍କ ବିରୁଦ୍ଧରେ ସର୍ଟ ବଲ୍ର ବ୍ୟବହାର କରିବାକୁ ନିର୍ଦ୍ଦେଶ ଦେଇଥିଲେ, ଯାହା ବେଶ୍ ଅସରଦାର ସାବ୍ୟସ୍ତ ହୋଇଥିଲା। କୋଚ୍ ଦେଇଥିବା ନିର୍ଦ୍ଦେଶ କ୍ରମେ ଇଂଲଣ୍ଡ ବୋଲର ମ୍ୟାଥ୍ୟୁ ପୋଟ୍ସଙ୍କ ସର୍ଟ ପିଚ୍ ବାଉନ୍ସରକୁ ପୁଲ୍ ମାରିବା ଚକ୍କରରେ ଶ୍ରେୟାସ ଅୟର ମିଡ୍ ୱିକେଟ୍ରେ କ୍ୟାଚ୍ ଧରାଇ ଦେଇଥିଲେ, ଯାହାକୁ ନେଇ ଇଂଲଣ୍ଡ କ୍ରିକେଟ ଏକ ଭିଡ଼ିଓ ମଧ୍ୟ ଟ୍ୱିଟରରେ ଅପଲୋଡ୍ କରି କ୍ୟାପସନ୍ ଦେଇ ଲେଖିଛି, "ଫେଲ୍ ଇଣ୍ଟୁ ଦ ଟ୍ରାପ୍"। କହି ରଖେ ଯେ ଆଇପିଏଲ୍ 2022ରେ କୋଲକାତା ନାଇଟ୍ ରାଇଡର୍ସର କ୍ୟାପ୍ଟେନ୍ ଶ୍ରେୟାସ ଅୟର ଥିବାବେଳେ କୋଲକାତାର ହେଡ୍ କୋଚ୍ ବ୍ରାଣ୍ଡନ ମ୍ୟାକୁଲମ୍ ଥିଲେ। ତେଣୁ ଶ୍ରେୟାସ ଅୟରଙ୍କ ଦୁର୍ବଳତା ତାଙ୍କୁ ବେଶ୍ ଭଲ ଭାବରେ ଜଣା, ଯାହା ଟେଷ୍ଟ ମ୍ୟାଚ୍ରେ ଇଂଲଣ୍ଡ ଦଳକୁ ଭଲ କାମ ଦେଇଛି। ତେବେ ନିଜ କ୍ୟାରିୟରର ଆରମ୍ଭରେ ଏଭଳି ପ୍ରଦର୍ଶନ ଅୟରଙ୍କ ଫ୍ୟାନ୍କୁ ନିରାଶ କରିଛି। ତେବେ ବର୍ତ୍ତମାନର ତାଙ୍କ ଫର୍ମକୁ ଦେଖି ତାଙ୍କୁ ଆଗାମୀ ମ୍ୟାଚ୍ରେ ସୁଯୋଗ ମିଳିବ ନା ନାହିଁ, ତାହା କହିବା କାଠିକର ପାଠ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।